ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଆଜି ଆମର ଗର୍ବର ପ୍ରତିକାର କରିବା ପାଇଁ, ଗର୍ବର ଚିକିତ୍ସା କରିବା ପାଇଁ। ବେଳେ ବେଳେ ଅନେକର ଗର୍ବ ଥାଏ, ତା ଦେଖାଯାଏ ନାହିଁ। ସେମାନେ ସରଳ ଭାବରେ ତାଙ୍କର ଗର୍ବକୁ ପ୍ରକାଶ କରିଦିଅନ୍ତି। ବହୁତ ଚାଲାକ ଭାବରେ ଗର୍ବକୁ ବି ଦେଖାଇ ଦିଅନ୍ତି ଆଉ ସରଳ ଭଳିଆ ବି ଦେଖାଇ ଦିଅନ୍ତି। ସାବଧାନ ହେବା ଆମେ। ପ୍ରତ୍ୟେକଙ୍କ ପାଇଁ ଗୋଟେ ସତର୍କର ସମୟ ଏଇଟା। ଗର୍ବ ଭଲ ନାହିଁ। ହୁଏତ ଗର୍ବ ବଢିଲା ପରେ ଉପରକୁ ଡାକରା ଆସିବ, ରେ ନିର୍ବୋଧ, ଆଜି ରାତିରେ ଯଦି ତୋର ପ୍ରାଣ ନିଆଯିବ, ତେବେ ତୁ ଯାହା ଆୟୋଜନ କରିଛୁ ଏସବୁ କାହାର ହବ, କାହାର ହେବ? ତେଣୁ ବେଳ ଥାଉ ଥାଉ ଆସୁ ଆମର ଗର୍ବ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ, ମୋ ଜୀବନରେ ଏଇ ବିଷୟକୁ ନେଇ ମୁଁ ଗର୍ବ କରୁଛି, ମୋତେ ଦୟାକରି ସାହାଯ୍ୟ କର।